ଏଇଟା ଯାଇଥିଲା, ଶୋ ଖେଳୁଥିଲା ବୋଧେ। ଏଇଟା ଜିତିଛି। ଏଇ କ୍ୱାଲିଟି ଯାହା ଦେଖୁଛନ୍ତି, ମୁଁ କେଉଁ ପଞ୍ଜାବ ଯାଇନି ନା କେଉଁଠି କିଛି ଯାଇନି। ଇଏ ଖେଳିଥିଲା, ଇଏ ୱିନର ବୋଧେ, ଇଏ ବୋଧେ ବହୁତ ଅଛି, ୱିନର ଅଛି। ଇଏ ଦୁଇଟି ଦେଖ କେମିତି ଅଛନ୍ତି, ମସ୍ତ ଦେଖାଯାଉଛନ୍ତି। ହସ୍କି ଦୁଇଟି ବହୁତ ସୁନ୍ଦର ହସ୍କି ଦୁଇଟା। ଏଇଟା ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ, ଇଏ ଗୋଟେ ଫିମେଲଟି ଭାଇଙ୍କର, ସେଟା ମେଲ୍ ଥିଲା ରଟୱିଲର, ଇଏ ହେଉଛି ଫିମେଲଟି। ଇଏ ବି ପ୍ରେଗନେଣ୍ଟ ଅଛି ନା କି ଭାଇ? ଆଙ୍ଗୁଲେସନ୍ କାହାକୁ ମୋତେ ଆମେ ଆଙ୍ଗୁଲେସନ୍ ହେଉଛେ। ଏ ଛୁଆ ଦୁଇଟାର ଆଙ୍ଗୁଲେସନ୍ ଦେଖନ୍ତୁ, ଇଏ ତ ପୁରା ଢଳିକି ହେଇଛି। ଚାଲ ଚାଲ ଭିତରକୁ ଯିବା। ତମେ ବାହାରେ ବୁଲୁଥିଲ ସବୁ। ଦେଖନ୍ତୁ, ଏତିକି ଟାଇପ୍ର ଅଛନ୍ତି। ମୁଁ ଗୋଟେ ଗୋଟେ କରି ଚେଷ୍ଟା କରିବି ଦେଖିବାକୁ ଆପଣଙ୍କୁ କେଉଁ ବ୍ରିଡ୍ କେମିତି କ'ଣ ଅଛନ୍ତି। ଭାଇଙ୍କ ପାଖରେ କେତେ ସାରା ଜର୍ମାନ ସେପର୍ଡ ଦେଖନ୍ତୁ, ଆଉ ସିଏ ବି ପ୍ରପର୍ କ୍ୱାଲିଟି ବାଲା, କିଛି ନାହିଁ କି ଗୋଟେ ଗୋଟେ କେଉଁଠି କମ୍ ବେଶୀ ଥିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୋ ପଛପଟରେ ଦେଖିପାରୁଛି କେତେ ସାରା ଡଗ୍, ସିଏ ବି ମୋ favourite dog, German shepherd dog। ମୁଁ ବଡ଼ ବଡ଼ କ୍ୟାନେଲ୍ ଆସିନି କି କେଉଁଠି ଓଡ଼ିଶା ବାହାରେ, ନା ପଞ୍ଜାବ ନା ହରିୟାଣା ନା ଦିଲ୍ଲୀ ନା ସେମିତି ବମ୍ବେ। ମୁଁ ଆସିଛି ଆମ ଓଡ଼ିଶାରେ ଥିବା ଗୋଟେ ବହୁତ ସୁନ୍ଦର କ୍ୟାନେଲ୍। ଭାଇ ଆମର ଓଡ଼ିଆ, ଆଉ ଓଡ଼ିଆ ହିସାବରେ ଏତିକି ଡଗ୍କୁ, ସେ ବି ଶୋ କ୍ୱାଲିଟିର ଡଗ୍କୁ କେମିତି ମେଣ୍ଟେନ୍ କରିଛନ୍ତି, କେମିତି କ'ଣ ରଖିଛନ୍ତି, ଯିବା ତାଙ୍କ ସାଥିରେ କଥା ହେବା। ମୋ ପଛରେ ଦେଖୁଛନ୍ତି କେତେ ସାରା ଡଗ୍, ସିଏ ବି ଗୋଟେ ଭଡ଼ା ଘରେ ରହିକି ମଧ୍ୟ ଏତେ ସାରା ଡଗ୍କୁ କେମିତି ମେଣ୍ଟେନ୍ କରୁଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା ଆଉ ଦେଖିବା କେତେ ପ୍ରକାର ଡଗ୍ ଅଛନ୍ତି ଆଉ କ'ଣ କ'ଣ ଅଛନ୍ତି। ଚାଲନ୍ତୁ। ନମସ୍କାର। ଜାପୁଆର ପେଟ୍ ବ୍ଲଗ୍ର ଆପଣ ଗୋଟେ ଛୋଟିଆ ଅଧ୍ୟାୟକୁ, ଛୋଟିଆ ଏପିସୋଡ଼କୁ ଭାଇଙ୍କୁ ମୋର ବହୁତ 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 ସ୍ୱାଗତ।
ଜପୁ ବହୁତ ଧନ୍ୟବାଦ ଦେଉଛି, ବହୁତ ଟାଇମ୍ ବାହାର କରି ଆସିଲେ, ମୁଁ ବହୁତ ସେଥିପାଇଁ ବହୁତ ଖୁସି।
ତ ବହୁତ ସାରା DM ଆସେ, ମେସେଜେସ୍ ଆସେ କି କେଉଁଠି ଆମର ଭଲ ଜର୍ମାନ ସେପର୍ଡ ପର୍ଟିକୁଲାରଲି ଯଦି ଅଛି ଆପଣ ଦେଖନ୍ତୁ ଓଡ଼ିଶାରେ। ଆଜି ସେଇ ଦିନ ଆସିଛି। ଆପଣଙ୍କ ପରିଚୟ ଆଉ ଏଇ ଜାଗାରେ ଯେଉଁ ଛିଡ଼ା ହେଇছে ସେ ଜାଗାର ଲୋକେସନ୍।
ଏଇଟା ହେଉଛି ଗୋପବନ୍ଧୁ ଛକ, ଆପଣଙ୍କର ଓୟୁଟି ସାମ୍ନାରେ, ଓୟୁଟିରୁ 100 ମିଟର ଡିଷ୍ଟାନ୍ସରେ ଏଇଟା।
ଆପଣଙ୍କ ନାଁଟି ସାର୍?
ରଞ୍ଜିତ ପାଟଶାଣୀ।
ଆପଣଙ୍କ କେନେଲର ନାଁ?
ଆରଜେ କେନେଲ।
ଭାଇ, ଗୋଟେ ଡଗ୍ରୁ ଆଜି ପାଖାପାଖି ଆପଣଙ୍କ ପାଖରେ ବୋଧେ 30, 40, 50ଟା କେତେ ଡଗ୍ ଅଛନ୍ତି?
25ଟା ଖଣ୍ଡେ ଅଛନ୍ତି।
25ଟା କଥା।
ଆଜ୍ଞା।
ତ ସେଇର କାହାଣୀ ବା ସେତିକି ଭିତରେ ଏଇଠି ରହିବା, ଗୋଟେ ଭଡ଼ା ଘରେ ଆପଣ ରହିଛନ୍ତି, ସେଇଟା ବିଷୟରେ ଟିକେ କିଛି କହିବେ?
ଭାଇ, ଭଡ଼ା କହିବାଟା ନିଜର ମୂର୍ଖାମି। ମୁଁ ତାଙ୍କ ଭାଇ ଭଳିଆ, ସେ ମୋତେ ବହୁତ ଭଲ ଦେଖନ୍ତି। ମୁଁ ରେଣ୍ଟ ଫେଣ୍ଟ କଥା ଏଠି ନାହିଁ, ଭଡ଼ା ନୁହଁ, ମୋତେ ସେ ଭଲ ପାଆନ୍ତି। ସେ ଆଗରୁ ଡଗ୍ ରଖିଥିଲେ, ଡଗ୍ ଲଭର ଥିଲେ, ତ ସେଥିପାଇଁ ସେ ମୋତେ କହିଲେ ତୁ ଆଉ ଇଆଡ଼େ ସିଆଡ଼େ ନ ହେଇକି ଏଇ ଗୋଟେ ଜାଗାରେ ରହ। ତ ତାଙ୍କୁ ବି ବହୁତ ଭଲ ଲାଗେ ଡଗ୍। ସେ ସକାଳୁ ଆସନ୍ତି, ନିଜେ ସବୁ କରନ୍ତି, ତ ବୁଲାବୁଲି ତାଙ୍କୁ ଧରନ୍ତି, ସବୁ ଜିନିଷ ସେ ବି କରନ୍ତି। ତ ସେଇ ଜିନିଷ ଭଡ଼ା ଏଠି ମୁଁ ଦିଏ ନାହିଁ କି ଭଡ଼ା କଥା ଉଠିଲେ ଏଇଟା ନିଜର ମୂର୍ଖାମି ସାର୍।
ଆଚ୍ଛା, ଆପଣଙ୍କ ପାଖରେ ବର୍ତ୍ତମାନ ଭାଇ କେତେ ଜର୍ମାନ ସେପର୍ଡ ଅଛନ୍ତି ପର୍ଟିକୁଲାର? ସବୁଗୁଡ଼ା ବୋଧେ ଶୋ କ୍ୱାଲିଟି?
ସବୁ ତ।
ସବୁ ଶୋ କ୍ୱାଲିଟି। ଭାଇ, ଆଉ ଗୋଟେ ଛୋଟିଆ କଥା, ଏବେ ତ ଆପଣଙ୍କ ପାଖରେ 40 50ଟି ଅଲରେଡ଼ି ଅଛନ୍ତି, ଆଗକୁ ପ୍ଲାନ୍ କ'ଣ?
ଭାଇ, ଆଉ ଆଗକୁ ପ୍ଲାନ୍ ବୋଲି ଯାହା ଲେଖିଥିବ ଉପର ବାଲା ସେଇଆ ହିଁ ହେବ। ସେଇଟା ମୁଁ କିଛି ଥିଙ୍କିଂ ଭାବିନି ଆଗକୁ। ତ ବହୁତ କଷ୍ଟରେ ବି ଚଳୁଛି, ମୁଁ କହିବାକୁ ଚାହୁଁନି କାହାକୁ ଧାର ଉଧାରି।
ନାଇଁ, କୁହନ୍ତୁ, ନ କହିଲେ କେମିତି ଆମର ଭାଇମାନେ ଜାଣିବେ ଆପଣ?
ସମସ୍ତେ କହୁଥିବେ ଡଗ୍ ବିଜନେସ୍ ତମେ ଲକ୍ଷ ଟଙ୍କା ଦିଲ ନା, ଭାଇ ସେଇଟା ବହୁତ ଭୁଲ। ଯିଏ ରଖିଛି ସେ ଜାଣିଛି। କେବେ ମୁଁ ୟାଙ୍କ ଖାଇବା ଖର୍ଚ୍ଚ ହିସାବ କରେନି କି କେବେ ଗଣେନି ଯେ ଏତିକି ହେଲା, ଏତିକି ଅଛି, ତାକୁ ଦେଇଦେବି। ତ ବାହାରୁ ଭାଇ ପାଇକ୍ ବି ପାଞ୍ଚ ସାତଟା ପାଇକ୍ ବି ଅଛି, ଆପଣ ଦେଖିଥିବେ ବୁଢ଼ା ବୁଢ଼ୀ ପାଞ୍ଚ ସାତଟା ପାଇକ୍ ବି ଆଡ଼ ମାନେ ରଖିଛି, ଫୋପାଡ଼ି ଦେଉନି। କିନ୍ତୁ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଦୟାକରିକି କେଉଁଠି ଫୋପାଡ଼ା ଫୋପାଡ଼ି କରନି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କେଉଁ ସେଲ୍ଟର ଫେଲ୍ଟର ଦେଇକି ତାଙ୍କୁ ରଖ। ଯଦି ରଖିବାର କାପାବିଲିଟି ନାହିଁ, ଲଙ୍ଗ ଯେଉଁ ମାନେ ଓଲ୍ଡ ଏଜ୍ରେ ଭାଇ ସେଇଟା ବହୁତ କଷ୍ଟ।
ଛାଡ଼ିଦେବାଟା ବଡ଼ କଷ୍ଟ।
ଯଦି ନିଜ ବାପା ମା କି ନିଜ ସ୍ତ୍ରୀ କି ନିଜ ପିଲା ଛୁଆ, ସେ ଜିନିଷ ଭାବି କର। ଯଦି ଆମେ କରୁଛୁ ତାଙ୍କ ସହିତ, ସେ ବି ଆମ ସହିତ କରିବେ।
ନିହାତି। ସବୁ ଦେଖନ୍ତୁ କେମିତି ହେଉଛନ୍ତି। ଆରେ ହ୍ୟାଲୋ, କାହା ନାଁ ମୁଁ କିଛି ଜାଣିନି, କିନ୍ତୁ ଭାଇଙ୍କୁ ଦେଖିଲା ପରେ ସମସ୍ତେ ପାଖାପାଖି ଏଇଠି ଅଛନ୍ତି। କେତେ ପିସ୍ ଅଛନ୍ତି? 7, 10, 12ଟା କେତେ ଅଛନ୍ତି, ଆହୁରି ଅଛନ୍ତି ଭିତରେ ବହୁତ ସାରା, ମୁଁ ଆଗକୁ ଦେଖେଇବି। କିନ୍ତୁ ଦେଖନ୍ତୁ କେମିତି ହେଉଛନ୍ତି। ଦେଖ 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 ଭାଇ, ଦେଖନ୍ତୁ ଏସବୁ କ'ଣ ଜର୍ମାନ ସେପର୍ଡ, ଜର୍ମାନ ସେପର୍ଡ, ତା ଛଡ଼ା ଅଲଗା ବ୍ରିଡ୍। ୱାଓ, ସେ ବି ଏଇ ଟାଇପ୍ର, ଏଇ କ୍ୱାଲିଟିର, ସେ ବି ଓଡ଼ିଶାରେ। ସବୁଠାରୁ ବଡ଼ କଥା ଏଇ କ୍ୱାଲିଟି ଯାହା ଦେଖୁଛନ୍ତି, ମୁଁ କେଉଁ ପଞ୍ଜାବ ଯାଇନି ନା କେଉଁଠି କିଛି ଯାଇନି। ଇଏ ଖେଳିଥିଲା, ଇଏ ୱିନର ବୋଧେ, ଇଏ ବୋଧେ ବହୁତ ଅଛି, ୱିନର ଅଛି, ଇଏ ବହୁତ ୱିନର ଅଛି। ଆହୁରି ଆଉ ସବୁ ମାନେ ବ୍ରସିଂ ବଗେରା ହେଇନାହାନ୍ତି ଆଣ୍ଡ ଅଲ୍। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଏଇଟାକୁ ମୁଁ ମୋର ଫେଭରାଇଟ୍ ଏତେ ଭିତରେ ଏଇଟା। ତାର ଗୋଟେ କାନ ଟିକେ କୋଉଠି ଭାଇ କ'ଣ ହେଇଛନ୍ତି, କାହାକୁ ଏଠି ପଏଣ୍ଟ ଆଉଟ୍ କରିବ କିଏ ଭଲ କିଏ ଖରାପ? ତ ସବୁ ଗୁଡ଼ାକ ଭଲ, ପ୍ରାୟ ମ୍ୟାକ୍ସିମମ୍ ଭଲ ଏଠି ସବୁ। ଆସ ଆସ ଆସ, କିଏ ଆ ଆ ଆ, କେତେ ସାରା ମୋ ପଛରେ ଦେଖନ୍ତୁ, ଆ ଆ, କେତେ ସାରା। ଆସ ଆସ ଆସ। ଆରେ କ'ଣ ସବୁ ନାଁ ତମର? ଆସ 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 ଆସ। ନାଁ ମନେ କେମିତି ରଖୁଛନ୍ତି ଭାଇଙ୍କର? ଏମାନେ ସବୁ ନାଁ କେମିତି ମନେ ରଖୁଛନ୍ତି? ଏତେ ସାରାର ନାଁ ମନେ ରଖିବା ଆମ ପାଖରେ ବହୁତ କଷ୍ଟକର କଥା। ଭାଇ, କ'ଣ ହେଲା ରେ? କିଏ ନେବ ଏଇଟା? ବଲ୍ଟା କିଏ ନେବ? ବଲ୍ଟା କିଏ ନେବ? ନେ, କିଏ ନେବ? କିଏ ନେବ ବଲ୍ଟା? କିଏ ନେବ? କିଏ ନେବ? ତୁ ନେବୁ? ତୁ ନେବୁ ନା ତୁ ନେବୁ? ଆଉ ସବୁଠାରୁ ବଡ଼ କଥା, ଭାଇଙ୍କ ପାଖରେ ଯେତେଟା ଅଛନ୍ତି ସବୁ ଗୁଡ଼ାକ ଫ୍ରେଣ୍ଡଲି।
କେହି ଗୋଟେ ଆଟାକିଂ ବା କେହି ଗୋଟେ ସେମିତି ନାହାନ୍ତି, ଆଉ ସବୁ ଗୁଡ଼ାକ ଫ୍ରେଣ୍ଡଲି। ଯେମିତିକି ଆକ୍ଚୁଆଲି ଭାଇ, ଗୋଟେ ଗୋଟେ ବାଡ଼େଇ ହେଇଗଲେ ମୁଁ ପଡ଼ିଯିବି ରେ ଭାଇ। ଏବେ ମୁଁ ଜଷ୍ଟ ଭାଇଙ୍କର କେନେଲକୁ ଏଣ୍ଟ୍ରି କଲି। ଦେଖିପାରୁଥିବେ କେତେ ସାରା ଡଗ୍। ଖାଲି ବାହାରେ ଆମେ ଜର୍ମାନ ସେପର୍ଡ ଦେଖୁଥିଲେ, ଏବେ ଜର୍ମାନ ସେପର୍ଡ ନୁହଁ, ଲାବ୍ରାଡର ବି ଅଛନ୍ତି, ହସ୍କି ବି ଅଛନ୍ତି, ରଟୱିଲର ବି ଅଛନ୍ତି, ବ୍ଲାକ୍ ଜର୍ମାନ ସେପର୍ଡ ଅଛି। ଇଏ କିଛି ମିକ୍ସ ଟାଇପ୍ର ଗୋଟେ। ଇଏ କ'ଣଟା ଏଜ୍ ହେଇଗଲାଣି ବୋଧେ ତାର। ଚାଲନ୍ତୁ ଭାଇଙ୍କ। ଆଚ୍ଛା, ପାଇଥିଲେ। କେତେ ସାରା, ମାନେ ବିଶ୍ୱାସ କରନ୍ତୁ, ଯିଏ ଜର୍ମାନ ସେପର୍ଡ ହଁ, ପର୍ସିଆନ୍ କ୍ୟାଟ୍ ବି ଅଛି। ଆଡ଼ପସନ୍ ବାଲା। କେତେ ସାରା ଡଗ୍ ଅଛନ୍ତି ଦେଖନ୍ତୁ ଭାଇଙ୍କର, କେତେ ସାରା। ବାପରେ ବାପ! ଭାଇ, ତମ ଭିତରକୁ ଜଣେ କିଏ ଆସିଲା ଆଉ ଏଠୁ ଯିବ ନାହିଁ ବାହାରିକି। ତମେ ଏତିକି ଅଛ ଏଠି। ଏ ଭିତରେ ଜଣେ ଗୋଟେ ପ୍ରେଗନେଣ୍ଟ ଅଛି ବୋଲି ତାକୁ ପୁରେଇ ଦିଆଯାଇଛି। ଭାଇଙ୍କର ଏଇଟା ପ୍ରେଗନେଣ୍ଟ ବି ଅଛି। କେତେ ଜର୍ମାନ ସେପର୍ଡ, ଖାଲି German shepherd, German shepherd and German shepherd। ଏଠି କିଛି ଅଛନ୍ତି ସିଜୁ ଦୁଇଟି, ସିଜୁ ଦୁଇଟା ବି ଅଛି। ଦେଖନ୍ତୁ, ସିଜୁ ଦୁଇଟା ବି ଅଛି। ହ୍ୟାଲୋ, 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 କ'ଣ ହେଇଛି ରେ? କ'ଣ ହେଇଛି? କ'ଣ ହେଇଛି? ଆ ଭିତରକୁ କେହି ଯଦି ବାହାରିଆ ଲୋକଟା ଆସିବ, ସେ ଡରିଯିବ। ଚୁଟି କଟ୍ ହେଇଯାଇଛି ତାଙ୍କର। ଦୁଇଟା ପର୍ସିଆନ୍ କ୍ୟାଟ୍ ବି ଅଛି ଭାଇଙ୍କର, ଆଡ଼ପସନ୍ ବାଲା ଭାଇ କହୁଥିଲେ। ଯା ଉଠୁ ଟିକେ ମୋତେ। ଭାଇ ପାଇଥିଲେ। ଦେଖ ଏ କେମିତି ଛିଡ଼ା ହେଉଛନ୍ତି। ଏଇଟା ଯାଇଥିଲା, ଶୋ ଖେଳୁଥିଲା ବୋଧେ ଏଇଟା।
କାଲି ଜିତିଛି ସେ।
ଜିତିଛି ଏଇଟା। ମାନେ କେତେ ଦେଖେଇବି, କାହାକୁ କାହାକୁ ଦେଖେଇବି? ଏଭ୍ରି ୱାନ୍ ଦେଖେଇବି। ଖୋଲା ହେଇ ବି ନଥିଲେ, ବାହାରକୁ ଯାଇନଥିଲେ। ବହୁତ ବଢ଼ିଆ ବଢ଼ିଆ ଡଗ୍ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡଗ୍। ଏଠି ଅଛି ଗୋଟେ, ଦେଖନ୍ତୁ। ଏଠି ବି ଗୋଟେ କେମିତିଆ ଶୋଇଛି। ଏଠି ବି ଗୋଟେ ଶୋଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ବି ଅଛନ୍ତି। ଏଇ ପ୍ରେଗନେଣ୍ଟ ଅଛି ଭାଇଙ୍କ ପାଖରେ। ଏଇଟା ଗୋଟେ ଅଛି। ଦୁଇଟି ଦେଖ କେମିତି ଅଛନ୍ତି, ମସ୍ତ ଦେଖାଯାଉଛନ୍ତି। ହସ୍କି ଦୁଇଟି, ବହୁତ ସୁନ୍ଦର ହସ୍କି ଦୁଇଟା। ଏଇଟା ଆକ୍ଚୁଆଲି ଇମ୍ପୋର୍ଟ କହୁଛନ୍ତି ଭାଇ, ଇମ୍ପୋର୍ଟ ଭଳି ବି ଦେଖାଯାଉଛି ବାହାରୁ। ମୁଁ ଦେଖିଛି ଯେଉଁଟା ରିଅଲ୍ ଇମ୍ପୋର୍ଟ କହନ୍ତି, କିନ୍ତୁ ସେଗୁଡ଼ା ଇମ୍ପୋର୍ଟ ନୁହନ୍ତି। ଇଏ ଇମ୍ପୋର୍ଟ, ଇଏ ରିଅଲ୍ରେ ଇମ୍ପୋର୍ଟ। ବାକି ଯେଉଁଗୁଡ଼ା କୁହନ୍ତିନି, ସେ ଇମ୍ପୋର୍ଟ ନୁହନ୍ତି। କାହିଁକିନା ତାଙ୍କ ଫେସ୍ଟା ଦେଖନ୍ତୁ, କିଛି ଗୋଟେ ଅଲଗା ଲାଗୁନି ଏଇଟା? ଏଇ କାଳେ ସେ ରାଗିଥିବ, କାଳେ ରାଗିଥିବ, କ'ଣ ଥିବ, କାମୁଡ଼ି ଦେବ।
ଭାଇ କହିଲେ ବହୁତ ଫ୍ରେଣ୍ଡଲି।
ହଁ, ରାଗିନାହାନ୍ତି ଏଇଟା। ଆଚ୍ଛା, କେତେ ସୁନ୍ଦର ଦେଖ। ହ୍ୟାଲୋ, ମୋତେ ଏଇଟା ଏତେ ସୁନ୍ଦର ଲାଗୁଛି। ମୋତେ ଯଦି ଏବେ ବି ସେ ଦେଇଦେବେ, ମୁଁ ଏଇଟାକୁ ଏବେ ଉଠେଇକି ନେଇ ପଳେଇବି। ଏଇଟା ସେଇ ଡଗ୍ କଥା କହୁଥିଲି, ଏ ସ୍ନୋଇ ଯେଉଁଟା ହେଲା, ଭାଇ ତାର ନାଁ କହୁଥିଲେ ସ୍ନୋଇ ବୋଲି। ଏ ବହୁତ ସୁନ୍ଦର ହେଇଛି। ଗ୍ରୁମିଂ ହେଇନାହାନ୍ତି, କିନ୍ତୁ ସୁନ୍ଦର ବହୁତ ଏଇଟା। ଯେତେ ମୁଁ ଦେଖିଥିଲି ବହୁତ ଗୁଡ଼ାଏ ଆପଣଙ୍କର ହସ୍କି, କିନ୍ତୁ ସେ ହସ୍କିଠୁ ଅପେକ୍ଷା ଏଇ ହସ୍କି ଦୁଇଟି ବହୁତ ସୁନ୍ଦର ହେଇଛନ୍ତି। ଏଇଠି, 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 ଏଇଠି।
ସେ ଗୋଟେ ଜାଗାରେ ରହିବେ, ଗୋଟେ ଧରଲେ ଗୋଟେ ଜାଗାରେ ରହିବେ।
ଆଚ୍ଛା, ସେ ଦୁଇ ଜଣ ପାର୍ଟନର ହେଲା ତ ଆଜ୍ଞା। କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗେ। ଏଟାର ଫେସ୍ ଖାଲି ଦେଖନ୍ତୁ, ଏଇଟାର ଫେସ୍ ଟିକେ ଦେଖନ୍ତୁ, ଜାଣିପାରିବେ ଆପଣ କେଉଁ କ୍ୱାଲିଟି ଏଇଟା କେମିତି ମାନେ ସୁନ୍ଦର। ଭାଇ, ମୁଁ ଆଗତରା କହିଦେଇ ଗଲି, ମୋର ଏଇ ଯେବେ ଯେବେ ଆର ଛୁଆ ହେବ, ପର୍ଟିକୁଲାର ଏଇ ଯେଉଁ ଫେସ୍, ଏଇ ଫେସ୍ର ଯେମିତି ଦେଖାଯାଉଛି, ଏଇ ଟିକେ ହ୍ୱାଇଟ୍ ଅଛି, ମୋତେ ଗୋଟେ ଦେବେ, କାହିଁକିନା ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଅନେଷ୍ଟଲି କହୁଛି, ଏଇଟା ଭାରି ସୁନ୍ଦର। ଆଉ ଅଲଗା ମୁଁ ଦେଖିଛି, ମନା କରୁନି, ସେମାନେ ବି ଭଲ କ୍ୱାଲିଟି ନଥାନ୍ତି, ବଟ୍ ବେଳେବେଳେ କ'ଣ ହୁଏ, ସୁନ୍ଦର ମୁହଁ ଆଉ ସୁନ୍ଦର ଆଖି, ସୁନ୍ଦର ଫେସ୍ ଗୋଟେ ଆଟ୍ରାକ୍ଟ କରିନିଏ। ଆର ଫେସ୍ଟା ମୁଁ ଆପଣଙ୍କୁ ଦେଖେଇ ପାଖରୁ ଜୁମ୍ କରିକି ଟିକେ ଦେଖିଲେ ତା ଫେସ୍ଟା ଦେଖ, କେତେ କ୍ୟୁଟ୍ଟା, ବହୁତ ହି କ୍ୟୁଟ୍ଟା ୟାର। ଏଇଟା ବହୁତ କ୍ୟୁଟ୍। ଆଉ ମୁଁ ଭାବୁଥିଲି ଆଗରୁ ହସ୍କି ଗୁଡ଼ାକ ଡେଞ୍ଜର ଥାନ୍ତି, କିନ୍ତୁ ଇଏ ସିଏ ତ ଦେଖିଲା ପରେ ବହୁତ ଶାନ୍ତ, ପୁରା ଭଦ୍ର, ନମ୍ର, ପୁରା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଭଲ। ହଁ, ବ୍ଲୁ ଆଇଜ୍। ଭାଇଙ୍କ ପାଖରେ ଖାଲି ଜର୍ମାନ ସେପର୍ଡ ବି ଅଛନ୍ତି, ସେଇଟା ନାହିଁ। ଏଠି ଗୋଟେ, ଏଇଟା ମେଲ୍ଟି ଭାଇ?
ଆଜ୍ଞା, ମେଲ୍।
ଏ କେତେ ବର୍ଷ ହବ? ଏଇଟା ବି ପାଇଥିଲେ?
ହଁ, ଏ କାନ ଫାନ କିଛି ନଥିଲା, ଏ ଅବସ୍ଥା ଏଇଠି ଦେଖନ୍ତୁ।
ଏ ହେ, ଏଇଟା ଗୋଟେ ଆସିଲା, ଦେଖ କେତେ ସୁନ୍ଦର ଏଇଟା। ଆ ଆ ଆ, ଇଏ ବି ଟ୍ରେଣ୍ଡ। ହଁ, କେତେ ବଡ଼ଟା ହେଇଛି ଏ! 10 ମନ୍ଥର ମେଲ୍, ହେଭି ହେଇଛି ଭାଇ ଏଇଟା, ହେଭି କିନ୍ତୁ ହେଇଛି।
ବଣ୍ଟେ।
ବାহ, ବଣ୍ଟି। ଭାଇଙ୍କ ପାଖରେ ରଟୱିଲର ଦୁଇଟି ଅଛି। ଏ ଭାଇ, କେତେ ବର୍ଷ ଏଇଟା?
3 ବର୍ଷ ଭାଇ।
3 ବର୍ଷ। ଆ ନାଁ କ'ଣ?
ଡାଇରେକ୍ଟ ଟିମିଟର ଛୁଆ।
ଟ୍ରିମିଟର?
ହଁ।
ତାର ଛୁଆ?
ହଁ।
ଆଚ୍ଛା, କିନ୍ତୁ ବହୁତ ବଢ଼ିଆ। ଏ ଇମ୍ପୋର୍ଟ କ'ଣ ଏଇଟା?
ଆଜ୍ଞା।
ଆରେ ଭାଇ, କେତେ ସୁନ୍ଦର ହେଇଛି ରଟୱିଲରଟା। ତା ଫେସ୍ ଟିକେ ଦେଖନ୍ତୁ ତ।
ଗୁଡ୍ ବୟ, ଗୁଲୁ।
ଏ ଭାଇ, ମୁଁ ତ ଦେଖେଇ ପାରୁନି ପାଖକୁ, ଡର ମାଡୁଛି ତା ଆଖିଟା।
ସେଥିପାଇଁ ଦେଖନ୍ତୁ, ପୁରା ହେଇ ଦେଖନ୍ତୁ, କାମୁଡ଼ା କାମୁଡ଼ି ତାର ନାହିଁ, ଦେଖନ୍ତୁ ଆପଣ ଦେଖନ୍ତୁ।
ହଁ, ଆପଣ ରଖିଛନ୍ତି ବୋଲି ଆପଣ ସିନା କାମୁନାହାନ୍ତି, ଆମକୁ ତ ଡର ଲାଗୁଛି ନା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଟା ରାଗି ଅଛି, ଜାଣିଛ ନା? ବଲ୍ ପକାନ୍ତୁନି, ସିଏ ବଲ୍ ପାଇଁ ଆହୁରି ପାଗଳ ହେଇଯାଉଛି ସେପଟେ ଗୋଟେ। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ, ଇଏ ଗୋଟେ ଫିମେଲଟି ଭାଇଙ୍କର। ସେଟା ମେଲ୍ ଥିଲା ରଟୱିଲର, ଇଏ ହେଉଛି ଫିମେଲଟି।
ଗୋଟେ ଜିନିଷ କହୁଛି, ରଟୱିଲର ଆଗ୍ରେସିଭ ଦେଖନ୍ତୁ, ଓକେ।
ଆପଣଙ୍କୁ ହଉନି, ଆମକୁ ଟିକେ ହେଇପାରେ।
କାହାକୁ ନୁହଁ। ଏଇଠିକା।
ନାଇଁ ଭାଇ, ଚାଲ। ଟିକେ ଡର ତ ଲାଗିବ ଓଭିୟସଲି ଆମକୁ। ଯାଉନୁ, ଯା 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 ଯା। କାମୁଡ଼ିବନି, କାମୁଡ଼ିବନି, କାମୁଡ଼ିବନି। ଭାଇଙ୍କର ଗୋଟେ ଛୋଟ ଛୋଟ ଛୁଆଟି ଦେଖ। ଇଏ କେତେ ମାସର ଭାଇ କହୁଛନ୍ତି ଏଇଟା?
4.5 ମାସ ଭାଇ।
4.5 ମାସ ନାଇଁ? ବାহ, କେତେ ସୁନ୍ଦର ଦେଖିବାକୁ ହେଇଛି ଦେଖ। ପୁରା ତାର ଡାଉନ୍। ଭାଇଙ୍କ ପାଖରେ ଯାହା ବି ଅଛି ସବୁ ଆଙ୍ଗୁଲେସନ୍। ତାର ଗୋଟେ କାନ ବୋଧେ ଉଠିନି ବୋଧେ।
ଟାଇମ୍ ହେଇନି।
ଟାଇମ୍ ହେଇନି। ଆଚ୍ଛା, ଲେଟ୍ ମ୍ୟାଚୁର। ହଁ, ଇଏ ଟିକେ ପରେ ଉଠିବ।
ସେଥିପାଇଁ ଏ ବର୍ଷ ଶୋ କଲିନି।
ନା ହେଇଥାନ୍ତା। ହଁ, ବାহ, ବଢ଼ିଆ ହେଇଛି ଛୁଆଟି।
ୟାର ଜାନୁଆରୀ ଶୋ କରିବି, ସେତେବେଳେ କାନ ଟେପିଂରେ ଉଠେଇବି।
ହଁ, କାନ ଟେପିଂ କରିବାକୁ ପଡ଼ିବ ନା?
ନାଇଁ, ରାୟପୁର।
ଯାହାର ଯଦି କାନ ଉଠୁନି ଭାଇ, ତା ପାଇଁ କ'ଣ କରିବାକୁ ପଡ଼ିବ?
ତାର କ୍ୟାଲସିୟମ ଦବ, ମଲ୍ଟିଭିଟାମିନ୍ ଦବ, ତାର ସବୁ ଜିନିଷ ମେଡିସିନ ଅଛି ଭାଇ।
ଆଚ୍ଛା, ହଁ, ଏଇଟା ଭଲ ଲାଗିଲା। ଜଣ ଜଣଙ୍କର ଅଲଗା ଚଏସ୍ ଥାଏ। ମୋତେ ଭାଇଙ୍କର କ୍ୟାନେଲରେ ସବୁଠୁ ଭଲ ଲାଗିଲା ଏଇଟା।
ଆରବିଓବି।
ଏଇଟା ପାଇଥିଲା ନା?
ସେଇଟା, ସେ ମଝିଟା।
ଏଇଟା ଯାଇଥିଲା, ଏଇଟା। ହଁ, ଇଏ ପାଇଲା ଯୋଉ ଆରବିଓବି ପାଇଲା।
ଭାଇ, କିଛି ନାହିଁ। ଲୋକ କହନ୍ତି ଯେ ଗେଲ କଲେ ରୋଗ ହବ, ଇଏ ହବ, ଦେଖ।
ନା। ଭାଇଙ୍କ କହିବା କଥା ଗେଲ କଲେ ରୋଗ ହବ, ଇଏ ହବ। ଆମର ତ ଡେଲି ଆଙ୍କ ସାଥିରେ ଉଠା ବସା, ଖାଇବା ପିଇବା, ଆଉ ରୋଗ କ'ଣ? ଦେଖନ୍ତୁ, ଇଏ ବି ପ୍ରେଗନେଣ୍ଟ ଅଛି ନା କି ଭାଇ? ଭାଇଙ୍କ ପାଖରେ ମାନେ ଲଙ୍ଗକୋଟର ଜର୍ମାନ ସେପଟଟି ବି ମଧ୍ୟ ଅଛି। ନାଇଁ, ଜର୍ମାନ ସେପଟଟା ବି ଅଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭାଇଙ୍କର ଏତିକି ସବୁ, ଏସବୁ ମାନେ ଇଏ ଡଗ୍ ଗୁଡ଼ା, ନର୍ମାଲ ଡଗ୍ ଗୁଡ଼ାକ ଅଛନ୍ତି ଏଇଠି ଭାଇକି ଚାରି ପାଞ୍ଚଟି। ଆର ଗୁଡ଼ା ଯେତିକି ଦେଖିଲେ ସେଗୁଡ଼ା ସବୁ ଶୋ ଟାଇପ୍ର, ବଟ୍ ଏଇଠି ବି କିଛି ଅଛନ୍ତି କି କେତେ ଗୁଡ଼ା, ସେଗୁଡ଼ାକ ଭାଇ କେଉଁଠୁ ଆଡ଼ପ୍ସନ୍ କରିଛନ୍ତି କି କିଛି କରିଛନ୍ତି। ଭାଇଙ୍କ ପାଖରେ ଦୁଇଟି ଛୋଟିଆ ଛୁଆ ଦେଖନ୍ତୁ ଅଛନ୍ତି, ହେଲା, ଯେଉଁଟା ସେଲ୍ ପାଇଁ ବି ଥିବେ ବି ବୋଧେ ଭାଇଙ୍କ ପାଖରେ। ଆଉ କ୍ୱାଲିଟିଟା କେମିତି ଦେଖନ୍ତୁ। ଆକ୍ଚୁଆଲି ଆଙ୍ଗୁଲେସନ୍ କାହାକୁ ମଧ୍ୟ ଆମେ ଆଙ୍ଗୁଲେସନ୍ ଆଙ୍ଗୁଲେସନ୍ ହେଉଛେ, ଏ ଛୁଆ ଦୁଇଟାର ଆଙ୍ଗୁଲେସନ୍ ଦେଖନ୍ତୁ। ଇଏ ତ ପୁରା ଢଳିକି ହେଇଛି। ଏ କ'ଣ ତୁ ଯା ବୁଲୁ, ଖେଳୁ ଯା। ଦେଖନ୍ତୁ ଛୁଆ ଦୁଇଟା କେମିତି ଆଙ୍ଗୁଲେସନ୍। ଭାଇ, ଏଇଟା ଟିକେ ବେଶୀ ଆଙ୍ଗୁଲେସନ୍ ମୋତେ ଲାଗୁଛି। ଆଉ ସେଇଟା ମାନେ ପୁରା ଆଙ୍ଗୁଲେସନ୍, ଦୁଇଟା କଥା ପୁରା ଢଳିକି ଚାଲୁଛନ୍ତି। ନେଇକି ଦୌଡ଼ିଲା ଏ ଭାଇ। ଆ ଆ ଆ ଆ ଆ। ଏ ଛୋଟ ଛୋଟ ଛୁଆ ଗୁଡ଼ାକ, ଏଇଟା ଛୋଟ ଛୁଆ ଅଛନ୍ତି, 2-3 ମାସର ହେବେ। ଦେଖ ଛୋଟ। ହ୍ୟାଲୋ ହ୍ୟାଲୋ, ହେଇ, କେମିତି ଚାଲୁଛନ୍ତି ଛୋଟିଆ ଛୋଟିଆ ଛୁଆ। ତା ନାଁ ବି ଲାଲି। ଆ ବାବା, ଆସିଲୁ ଦେଖିଆ। ସିଧୁ ଆସିଲୁ, ତୋ ସାଥିରେ ଆସୁନୁ। ଆମର ଆଜି ସୁଟିଂ ଟାଇମ୍ରେ ଭାଇଙ୍କର ପୁଅ ତା ଦେହରେ ଟିକେ ଦାନ୍ତ ଲାଗିଗଲା ଗୋଟେ ଡଗ୍ର, କାହିଁକିନା ବାଳୁଙ୍ଗା ହେଉଛି, ଆକ୍ଚୁଆଲି ବାଳୁଙ୍ଗା ଅଛି। ତାକୁ ଗୋଟେ ପିଜୁଳି ଫିଙ୍ଗି ଦେ, ଗୋଟେ ବଲ୍ ଫିଙ୍ଗି ଦେ। ଆଉ ଇଏ ତ ଜର୍ମାନ ସେଫର୍ଡ ଯେମିତିଆ ଚାଙ୍ଗଲା ଚାଙ୍ଗଲା ଜାଣିଥିବେ। ଆଉ ଭାଇ
ମୋ ସେକେଣ୍ଡ, ମୁଁ ନେକ୍ସଟ ଇୟର ମୋ ପୁଅ କୁକୁର ଧରିବ, ବେଶୀ ଦରକାର ନାହିଁ।
ଭାଇ, ବହୁତ ଭଲ ଲାଗିଲା। ସେ ମୋ ତରଫରୁ ଆସିଛି, ମୋତେ ଭାଇ ଇନଭାଇଟ୍ କରିନାହାନ୍ତି, ସତ କଥା। ମୁଁ ମୋ ତରଫରୁ ଫୋନ୍ କରିଛି ଭାଇଙ୍କୁ କି ଭାଇ, ମୋତେ ଜର୍ମାନ ସେଫର୍ଡ ଯେହେତୁ ମୋର ସଉକ, ଆମ ଓଡ଼ିଶାରେ କେଉଁଠି ଭଲ ଡଗ୍
ଆଉ କେହି ବି ହେଇଥିଲେ ମୁଁ କିଛି ଆଲାଉ କରିନଥାନ୍ତି। ମୋର ଆଲାଉ ବନ୍ଦ ଭାଇ। ଖାଲି ଭାଇ କହିଲେ, ଭାଇଙ୍କ ବିହେଭିୟର ବହୁତ ଭଲ, ଭାଇଙ୍କୁ ସବୁବେଳେ ଫଲୋ କରେ, ଆଉ ସବୁଠୁ ମୋତେ ଭଲ ଲାଗେ ଏଇ ହେଲା, ସେଥିପାଇଁ ୟା ଖାସ କରି ୟା ପାଇଁ ମୁଁ ହଁ କହିଲି।
ନାଇଁ, ଜେନୁଇନଲି। କିନ୍ତୁ ଏଠି ଗୋଟେ ଜିନିଷ ଶିଖିଲି ଭାଇଙ୍କଠୁ କି ମାର୍କେଟ ଉପରେ ଏତେ ସାରା ଜର୍ମାନ ସେଫର୍ଡକୁ ପାଳିବା, ଆଉ ଲୋକ ତ ବହୁତ କଥା କହିବେ। ଆମର ଏଇ କମେଣ୍ଟ ବକ୍ସରେ ଭିତରେ ବି ଦୁଇ ଚାରିଟା ଲୋକ ଆସିବେ, ଗପି ଦେଇକି ଯିବେ।
ଭାଇ, ଗୋଟେ ଜିନିଷ କହୁଛି। ଆପଣଙ୍କୁ ଗୋଟେ ଭାଇ ଗୋଟେ ଜିନିଷ କହିଲେ, ମୁଁ ଖାଲି ପୂଜା, ମୁଁ ଗୋଟେ ଜିନିଷ କହୁଛି, ରାଗିବେନି। ଆପଣ ତ ନଲେଜ ବହୁତ ଅଛି। ଯାହା ବି ହେଲେ ଜର୍ମାନ ସେଫର୍ଡ ଖରାପ କୋଉଟା ଅଛି ମୋତେ ପଦେ କହିବେ। ଯୋଉ ବ୍ୟାଡ୍ କମେଣ୍ଟ ଦଉଛନ୍ତି ଯେ ଏ ସେମ୍ ବ୍ରିଡିଂ, ଇଏ ବ୍ରିଡିଂ, ଆପଣ ତ ନିଜେ ଦେଖିଲେ, କ୍ୱାଲିଟି ଦେଖିଲେ।
ନାଇଁ, ବହୁତ ଭଲ ଅଛନ୍ତି, ବହୁତ ଇମ୍ପୋର୍ଟର ବି ଛୁଆ ଅଛନ୍ତି ଭାଇଙ୍କ ପାଖରେ। ବହୁତ ଏତିକି ବ୍ରିଡ୍ ରଖିବା, ତାଙ୍କୁ ଖାଇବାକୁ ଦେବା, ପାଳିବା।
ଭାଇ, ଗୋଟେ ଦିନ ଆସି ଯୋଉମାନେ କମେଣ୍ଟ ବ୍ୟାଡ୍ କମେଣ୍ଟ ଦଉନ, ଗୋଟେ ଦିନ ଆସି କର ଭାଇ ଆମ ଯାକୁ।
ପାରିବନି।
ସକାଳୁ 6ଟାରେ ଆସିବ, ସନ୍ଧ୍ୟା 9ଟା, ରାତି 9ଟା, 10ଟା।
ନା। ବିଲକୁଲ, ବିଲକୁଲ।
ଆଉ ଘର ଯାଏ ଛାଡ଼ିକି ଆସିବ। ଗୋଟିଏ କ୍ୱେଶ୍ଚିନ୍ ଭାଇ, ମୁଁ ତାଙ୍କୁ ବି କହୁଛି, ମୋ ଭାଇ ତାଙ୍କୁ ବ୍ୟାଡ୍ କମେଣ୍ଟ ଦଉଛ, ଠିକ୍ ଅଛି, ଛାଡ଼ିଦିଅ। ତମେ ଆମ ଜାଗାକୁ ଆସ, ଗୋଟେ କୁକୁରକୁ ନିଜ ଘରେ ପୁଅ ଭଳିଆ ରଖ, ତାପରେ କଥା ହେବା। ଆଉ ଆମେ ତ ବହୁତ ଲୋକ ଛାଡ଼ିଦିଅ, ଆମେ କରିପାରୁନୁ, ଆମେ ରାଜି ଅଛୁ, ଆମେ କରିପାରୁନୁ।
ଆମେ ତ ଏତେ ସାରା ରଖିଛୁ ପୁଅ।
ଆମେ ଯଦି ବାକିରେ ବୁଡ଼ିକୁ କେହି ନାହାନ୍ତି।
ହଁ, ସତ କଥା। Thank you, thank you so much ଭାଇ। ହେଲା, ଆଗକୁ ଆପଣ କ୍ୟାନେଲ ଆହୁରି ବହୁତ ବଡ଼ ହଉ।
Thank you ଭାଇ, thank you.
ଆଉ ଯେତେବେଳେ ପରେ ଆସେ ଏଇଠୁ ଆଉ ଗୋଟେ ବହୁତ ବଡ଼ କରି କ୍ୟାନେଲଟା ଭାଇଙ୍କର ହେଇଥାଉ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ଆକ୍ଚୁଆଲି ଆସିଥିଲି ଗୋଟେ ଡଗ୍ କ୍ୟାନେଲକୁ, ଯେଉଁ ଡଗ୍ କ୍ୟାନେଲଟା ଆପଣ ଦେଖିଲେ, ଇଏ ହେଉଛନ୍ତି ମ୍ୟାମ୍ଙ୍କର ବ୍ୟାକଗ୍ରାଉଣ୍ଡରେ, ମ୍ୟାମ୍ଙ୍କର ଜାଗାରେ। ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ମୋର ଆସୁଛି ମ୍ୟାମ୍କୁ ପଚାରିବାର କି ଆପଣମାନେ ବହୁତ ସାରା ଲକ୍ଷ୍ୟ କରିଥିବେ, ଯେତେବେଳେ ଗୋଟେ ଆମ ଭଳିଆ ଛୋଟ ପେଟ୍ ଲଭର ଗୋଟେ ଛୋଟିଆ ପପିଟେ ଘରକୁ ଆଣିକି ଆସୁଛି, ତା ନିଜର ଘର ଆମେ ବି ଭଡ଼ାରେ ରହୁଛି, କଟକ ହେଉଥିବ, ଭୁବନେଶ୍ୱର, ପର୍ଟିକୁଲାର କଟକ ଭୁବନେଶ୍ୱର କଥା କହୁଛି, କିନ୍ତୁ ଘରର ଓନର ଯିଏ ଲ୍ୟାଣ୍ଡଲର୍ଡ, ସେମାନେ ତାଙ୍କୁ ଆଲାଉ କରୁନାହାନ୍ତି। ବଟ୍ ଆପଣ ମ୍ୟାଡ଼ାମ, ଆପଣଙ୍କ ଘର ପଛଆଡ଼େ ଏତେ ସାରା ଡଗ୍ ରହିଛନ୍ତି, କେବେ ଆମକୁ ଅସୁବିଧା ହେଇନି?
ନାଇଁ, ଆମକୁ କେବେ ଅସୁବିଧା ହେଇନି। ହଁ, ଆମ ଆକ୍ଚୁଆଲି ମୋ ଘରେ ସମସ୍ତେ ହେଉଛନ୍ତି ପେଟ୍ ଲଭର।
ଲୋକ ଛାଡ଼ି ଦିଅନ୍ତି ଗେଟ୍ ସାମ୍ନାରେ, ଆମେ ସେଟା ବି ଆଡପ୍ଟ କରିନିଅନ୍ତୁ।
ହଁ, ସାଧାରଣତଃ ଓନର ମାନେ ଗୋଟେ ଡଗ୍ ଯଦି ସ୍ପିଚ୍ ଟିକେ ଆଣିଛି, ତାକୁ କହିବେ ତୁ ଆଗ ଯଦି ଡଗ୍ ଛାଡ଼ିବୁ ତାହେଲେ ଡଗ୍ ରଖ, ନହେଲେ ତୁ ରଖ। ବଟ୍ ଆପଣଙ୍କ କ୍ଷେତ୍ରରେ ଏତେ ସାରା ଡଗ୍ ଅଛି, କେବେ ଅସୁବିଧା ହେଇନି?
କେବେ ଅସୁବିଧା ହେଇନି। ଆକ୍ଚୁଆଲି ଆମ ଘରେ ଆମେ ଆଗୁ ଆମର ପେଟକୁ ଖାଇବା ଦିଅ। କଣ ଠିକ କହିଲି?
ଖାଇବା ଦିଅନ୍ତି।
ହଁ।
ଖାଇବା
ଦିଅ, ହଁ, ତାପରେ ଆମେ ନିଜେ ଖାଉ। ଲାଇକ୍ that କି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଇଏ ମାନେ ବି ଗୋଟେ ପ୍ରାଣୀ। ତାଙ୍କୁ ପ୍ଲିଜ, ଯାହାର ଘର ଅଛି, ବଡ଼ ଘର ଅଛି, ପ୍ଲିଜ ଆଡପ୍ଟ କରନ୍ତୁ।
ହଁ, ଆଉ ଗୋଟେ ଛୋଟିଆ କଥା ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ୍, ଆପଣ ଟିକେ ପ୍ଲିଜ୍ କହିବେ ଓନର ମାନଙ୍କୁ, ଯେଉଁମାନେ ଡଗ୍ ଓନର, ମାନେ ଘର ଲ୍ୟାଣ୍ଡ ଲର୍ଡ, ଯେଉଁମାନେ ଯଦି ରଖିଛନ୍ତି ବାଇ ମିଷ୍ଟେକଲି ତ ମାନେ ଏତେ ଆମେ ମାନେ ଯେଉଁ ଜୀବଜନ୍ତୁ ପ୍ରାଣୀ ବା ଡଗ୍ ଲଭର, ଆମେ ପାଗଳ ହେଇଯାଆନ୍ତୁ। ଗୋଟେ ଛୁଆ ଯଦି ଘରକୁ ନେଇ ଆସୁଛି, ତାକୁ ବାହାର ନ କରିଦେବା ପାଇଁ ଟିକେ ରିକ୍ୱେଷ୍ଟ କଲେ ବେଟର ହେବ ମୋତେ ଲାଗୁଛି। ଏଇଟା ସବୁ ଓନର ମାନଙ୍କୁ, ମାନେ ମୁଁ କହୁନି ଆପଣ ଆପଣଙ୍କ କମ୍ଫର୍ଟେବିଲିଟି ହିସାବରେ ଆଣିକି ଚାରିଟା ପାଞ୍ଚଟା ନାହିଁ, ଗୋଟିଏ ଯଦି ରଖୁଛି ଛୋଟ ଜୀବଟେ ବା ଛୋଟିଆ ଡଗ୍ଟା, ତାଙ୍କୁ ଆଟଲିଷ୍ଟ ଟିକେ ତ ରିଲାକ୍ସେସନ ଦେବା କଥା କି ନାହିଁ?
ଦେବା କଥା, ଏକ୍ଜାକ୍ଟଲି।
ହଁ, ମୁଁ ମ୍ୟାମ୍ଙ୍କ କଥା ସେଇ କହୁଥିଲି।
ଯେମିତି ମୁଁ ମୋ ଛୁଆକୁ ଦେଖେ, ସେମିତି ଗୋଟେ ପେଟକୁ ଯଦି ଆଣୁଛନ୍ତି, ଯେ ଡଗ୍ ହଉ କି ବିଲେଇ ହଉ, କିଛି ବି, ସେଟା ଆପଣ ଭଲସେ ତାର ବଢ଼ିଆ ହିଁ ରଖନ୍ତୁ।
ହଁ, ଏଇଟା ଯୋଉ ଜାଗାର ଲୋକେସନ ଆମେ ଅଛି, ଏଇଟା ମ୍ୟାମ୍ କୋଉଠି ଏଇଟା?
ଏଇଟା ହଉଛି OUAT ladies hostel ସାମ୍ନା। Front of OUAT ladies hostel.
Ladies ମାନେ ଏଇ ଜାଗାରେ ବି ମ୍ୟାଡ଼ାମ ତାଙ୍କ ପଛପଟରେ ଚାହିଁଲେ ଘର ଭାଙ୍ଗିକି ଆରାମସେ ଘର ଭଡ଼ା ଦେଇଦେବେ, ଲାଖ ଲାଖ ରୁପିଜର ଟଙ୍କା ରୋଜଗାର କରିବେ। କିନ୍ତୁ କିଛି ଡଗ୍ ଅଛନ୍ତି ବୋଲି ମ୍ୟାମ୍ ସେଇଟା ନ ଭାଙ୍ଗିକି ତାଙ୍କୁ ପରମିସନ ଦେଇଛନ୍ତି। ତାଙ୍କର ଯେବେ ଯାହା କରିବେ ଯିବେ ଡିଫରେଣ୍ଟ କଥା।
ସେଇଟା ଅଲଗା କଥା।
ହଁ, ସେଇଟା ଅଲଗା କଥା, କିନ୍ତୁ ମ୍ୟାମ୍ ଦେଇଛନ୍ତି ସେତିକି ତ ଆପଣ ସେଥିପାଇଁ ଆକ୍ଚୁଆଲି ଗୋଟେ ପର୍ସନାଲି thank you ମୋ ତରଫରୁ।
Thank you so much, ଆପଣ
ଆପଣ ମ୍ୟାମ୍ଙ୍କର ଗୋଟେ ଚ୍ୟାନେଲ ବି ଅଛି, କ'ଣ ଅଛି ମ୍ୟାମ୍ ଆପଣଙ୍କ ଚ୍ୟାନେଲ?
ମୋର ଅଛି ରୟାଲ କିଚେନ୍ ବାଇ ଶିଳ୍ପୀ ଏସ୍ ଦେव ହିନ୍ଦୋଳ।
ଆଚ୍ଛା, ଏ ମାନେ ଯଦି ମ୍ୟାମ୍ ମୋର କିଏ ସବସ୍କ୍ରାଇବ ଦେଖୁଛନ୍ତି, ମ୍ୟାମ୍ଙ୍କର ଆଉ ଥରେ କହିଦିଅନ୍ତୁ ଚ୍ୟାନେଲ ନେମ୍ଟି।
ରୟାଲ କିଚେନ୍ ବାଇ ଶିଳ୍ପୀ ଏସ୍ ଦେव।
ହଁ, ତ ଆପଣ ତାଙ୍କ ଚ୍ୟାନେଲକୁ ଯିବେ, ଚେକ୍ କରିବେ, ଭଲ ଭଲ ଖାଇବା ମ୍ୟାଡ଼ାମ୍ ବଢ଼ଉଥିବେ। ମ୍ୟାମ୍ ନିଜେ ବି ମଧ୍ୟ ଗୋଟେ ଡଗ୍ ଲଭର ବା ପେଟ୍ ଲଭର। ମ୍ୟାମ୍ଙ୍କର ତିନି ଚାରିଟି, କେତେଟି ମ୍ୟାମ୍ ଅଛି ଆପଣଙ୍କ ଘରେ?
ମୋର ହଉଛି ଟୋଟାଲ ଉପରେ 10ଟା ମୁଁ ରଖିଛି।
10ଟା ରଖିଛନ୍ତି ଆପଣ?
ଘର ଭିତରେ।
ଘର ଭିତରେ ସବୁ ଅଛନ୍ତି। ଏଇଟା ଗୋଟେ ସିଜୁ ବୋଧେ, ତିନିଟା ଅଛି ବୋଧେ।
ତିନିଟା ସିଜୁ।
ଗୋଟେ ରଟୱିଲର।
ଗୋଟେ ରଟୱିଲର, ଚାରିଟା ଲାବ୍ରାଡର, ଗୋଟେ ସାଲୁକି।
ଏତିକି ସାରା ରଖିଛନ୍ତି ଆପଣ?
ହଁ, ଆଉ
ଆରେ ଶୁଣ ଟିକେ, ତୋର କ'ଣ ଚୁଟି ଫୁଟି କଟ୍ ହେଇଛି? ୟାର ଗୋଟେ ଇଏ ବି ଗୋଟେ ଅଛି ମ୍ୟାମ୍ଙ୍କର, ଇଏ ଦି ଏଠି ବି ଗୋଟେ ଅଛି ମ୍ୟାମ୍ଙ୍କର। ଏ ଆଗ୍ରେସିଭଟା, ଆରେ ଭାଇ, ଇଏ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଏଠି ହେଲେ ଚାରିଟା ନା, ଏଇଟା ଗୋଟେ ଅଛି, ମୁଁ ଦେଖେଇ ପାରିବିନି। ହେ ଭାଇ, ଏତେ ବଡ଼ଟା ଏଇଟା ଅଛି। ରଟୱିଲରଟା ବି ଅଛି ଗୋଟେ, ଏ ଉପରେ ହିଁ ତାକୁ ରଖିଛନ୍ତି। ଏଇଟା ଦେଖ ତ, ଦୁଇଟା କୁଣ୍ଡ କରିଛନ୍ତି ମ୍ୟାମ୍ ତାଙ୍କର, ପୁରା ଲିଲି ଛାଡ଼ିଛନ୍ତି ତା ଦେହରେ, ଫିସ୍ ମାନେ କିଛି ଭର୍ତ୍ତି ଭର୍ତ୍ତି ହେଇଛନ୍ତି ତା ଦେହରେ। ଏଟା ତାଙ୍କ ଝିଅ ତାକୁ, ଇଏ କି ଡଗଟା? ହେଁ, ଆଣ ଏଇଠି। ଏଇଟା ମୁଁ ଦେଖୁଥିଲି, ବଟ୍ ଡରୁଛି ବହୁତ। ଏଇଟା କି ଗୋଟେ ଡଗ୍ କହିଲେ ମ୍ୟାମ୍, ମୁଁ ବି ଜାଣିନି ଏଇଟା କି ଡଗ୍ଟା ତାଙ୍କର ରଖିଛନ୍ତି। ଭାରି ସୁନ୍ଦର ଦେଖାଯାଉଛି ତ ଏଇଟା। ହଁ, ଆଉ ମ୍ୟାମ୍ଙ୍କର ଗୋଟେ ଛୋଟିଆ ଗାର୍ଡେନ୍ ହେଇଛି। ଏଠି ବି ଦେଖନ୍ତୁ କେତେ ସାରା ଫିସ୍ ରଖିଛନ୍ତି। ଇଏ ବି ଆମ ଇଏ କେବଳ ଆଲାଉ ମ୍ୟାମ୍ କରୁଛନ୍ତି ଏଥିପାଇଁ ବା ଭଲ ପାଉଛନ୍ତି। ଆମର ବି ସେ ସବସ୍କ୍ରାଇବର, ଆମକୁ ଫଲୋଅର୍ସ ଆମର ଦେଖନ୍ତି। ଆଉ ଏତେ ସାରା ତାଙ୍କର ଅଛି, ସୁନ୍ଦର ଲାଗିଲା ଆଜି ମା ମାନେ ଗୋଟେ କ୍ୟାନେଲ୍ ଆସିଲି, କିଛି ଡଗ୍କୁ ବା ଜୀବଜନ୍ତୁ ଭଲ ପାଉଥିବା କିଛି ଲୋକଙ୍କ ସାଥିରେ ମିଶିଲି, ଦେଖା ହେଲା। ଏଇ ମ୍ୟାମ୍, ତାଙ୍କ ଝିଅ, ତାଙ୍କ ପେଟ୍ସ। ଆଉ thank you ma'am, ଏତେ ସାରା ଜୀବଙ୍କୁ ଘର ଦେଇଥିବାର ପଛରେ ବି ଆଗରେ ଆଉ ଗୋଟେ ଇନ୍ସପିରେସନ୍ ଆପଣ ମୋ ପାଇଁ ଆକ୍ଚୁଆଲି ଇନ୍ସପିରେସନ୍। କାହିଁକି ନା ଆଜି ବାପା ମାଆକୁ ତ ଛାଡ଼ି ଦେଉଛନ୍ତି, ମ୍ୟାମ୍ ସବୁ ଆଡ଼ପ୍ଟ କରି ରଖିଛନ୍ତି, ତାଠୁ ବଡ଼ କଥା କ'ଣ? ଆଜିକାଲି ଦୁନିଆ ତ ବହୁତ ବହୁତ ଖରାପ। ଏ ଭିତରେ ଏମିତି କିଛି ଲୋକ ମିଳିବା ବହୁତ କଷ୍ଟ। ସେ ଭିତରେ ମ୍ୟାମ୍ ଜଣେ। ଆଉ।